ନା ଡବଲ ଇଞ୍ଜିନର ପୋଲିସ ମୁଁ ତା ପାଖରେ ସୁରକ୍ଷିତ ନାହିଁ। ସେ ସେଇଥିପାଇଁ କହୁଛନ୍ତି, ସେ ସେଇଥିପାଇଁ କହିଲେ ଯେ ମୁଁ ଥାନା ସାମ୍ନାରେ ଅଛି, ସେ ମୋତେ କହୁଛନ୍ତି ଯେ ପଳାଅ। ନମସ୍କାର, ମୁଁ ଜୟଦେବ ଲେଙ୍କା। ମୁଁ ଏଇପଟେ ଗଲାବେଳେ ଦେଖିଲି 24 ନମ୍ବରର କର୍ପୋରେଟର ଥାନା ସାମ୍ନାରେ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା। ଆଜ୍ଞା, ରାତି 12:30 ବେଳେ ଆପଣ ଥାନା ଆଗରେ କ'ଣ କରୁଛନ୍ତି? ମୁଁ ଦେଖିଲି ବାଟରେ, ସେଇଥିପାଇଁ ଆସି ଅଟକିଲି।
ଆମେ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଉ ପବ୍ଲିକଙ୍କ ପାଇଁ ଥାନାରେ ଠିଆ ହେଇଛୁ।
ମାନେ କ'ଣ ହେଇଛି ରାତି ଅଧରେ ଆପଣ ଠିଆ ହେଇଛନ୍ତି? 12:30 ଗୋଟେ ହେଲାଣି।
ନାଇଁ, ଆଜି ଖାଲି ରାତି ଅଧ ନୁହଁ, 2 ଦିନ ହେଲାଣି ରାତି ଅଧରେ ଠିଆ ହେଉଛୁ। ଆମେ ନ୍ୟାୟ ପାଇଁ ଏଠି ଥାନାର ଦ୍ୱାରସ୍ଥ ହେଇଛୁ, କିନ୍ତୁ ଏଠି କାହିଁ ଲାଗୁନି କୌଣସି ପ୍ରକାର ନ୍ୟାୟ ସାଧାରଣ ଜନତାକୁ ମିଳିବ, କେବଳ ଧମକା ହେବା ଛଡ଼ା। ଆଉ ଯେଉଁ ଆମର ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଶପଥ ନେଲେ, ଯେଉଁ ପୋଲିସ ଚୋର ବୋଲି କହିଥିଲେ, ଆକ୍ଚୁଆଲି ସେଟା ଠିକ୍ କଥା। ଏଠି କେବଳ ପବ୍ଲିକକୁ ଏବେ ମୁଁ ଦେଖିଲି ଗୋଟେ ନୂଆ ଅଧ୍ୟାୟ ଦେଖିଲି, ମାନେ ପବ୍ଲିକକୁ ଇନଡାଇରେକ୍ଟଲି ମାନେ ଥ୍ରେଟେନ୍ ଦିଆହେଲା ଭଳିଆ କଥା ହେଉଛି। ପବ୍ଲିକ ତାଙ୍କ ନ୍ୟାୟ ମାଗିପାରିବେନି, ପବ୍ଲିକ ଏଠି ବସିପାରିବେନି।
ନାଇଁ, ମୋହନ ବାବୁ କହୁଛନ୍ତି ପରା ଇଏ ଲୋକଙ୍କ ସରକାର, ଲୋକଙ୍କ ପୋଲିସ, ଲୋକଙ୍କର ବ୍ୟବସ୍ଥା।
ହଁ, ମୋହନ ବାବୁ କହୁଛନ୍ତି, ମୋହନ ବାବୁ କହୁଛନ୍ତି। ଏବେ ଆପଣମାନେ କିଛି ଦିନ ହେଲା ଦେଖୁଛନ୍ତି ବି କ'ଣ ଚାଲିଛି। ଏବେ ଆମେ ପ୍ରାକ୍ଟିକାଲି ଯେତେବେଳେ ଦେଖୁଛୁ ତାକୁ ଇଏ କରୁଛୁ। ଶୁଣନ୍ତୁ, ସରକାରଙ୍କ ଉପରେ ଭରସା ତ ଥିଲା, ଅଛି ବି, ରହିବ ବି। କେମିତି? ଯେତେବେଳେ ପବ୍ଲିକ ତାର ପାଇବ ତାର ମାନେ ରିପୋର୍ଟଟା, ପବ୍ଲିକ ଯେତେବେଳେ ସଠିକ୍ ଜିନିଷଟାକୁ ପାଇବ ତ ଭରସା ଆସିବ ନା। ଯେତେବେଳେ ପବ୍ଲିକ ସଠିକ୍ ପାଇବନି, ରିଆକ୍ଟିଭ ହେବେ। ଆଉ ପବ୍ଲିକ ଯେତେବେଳେ ତାଙ୍କ କଥା ପଚାରିବେ, ପଚାରିବାକୁ ଆସିବେ, ତାଙ୍କୁ ଯେତେବେଳେ ଧମକା ହେବ, ଇନଡାଇରେକ୍ଟଲି ତାଙ୍କୁ ଦେଖାହେବ, ମାନେ ଏଇଆ ହେଇପାରେ, ଆପଣମାନେ ଯଦି ଏଠି ନ୍ୟାୟ ପାଇଁ ବସିବେ ଆମେ ଏଇଆ କରିଦବୁ, ଧମକା ହେବ, ଧମକା ହେବ, ଆଉ କ'ଣ ଅଛି?
ନାଇଁ, ଆପଣ କ'ଣ ପାଇଁ ଯେଉଁ କହୁଥିଲେ, ମୁଁ ତ ହଠାତ୍ ଏବେ ଦେଖିଲି ଆପଣ କହୁଛନ୍ତି ମୁଁ 2 ଦିନ ହେଲା ବସିଛି। କ'ଣ ପାଇଁ ବସିଛନ୍ତି ଆଜ୍ଞା ଆପଣ?
2 ଦିନ ହେଲାଣି ବସିଛୁ ପୁରା ନ୍ୟାୟ ପାଇଁ। ଗୋଟେ ନ୍ୟାୟ ନ୍ୟାୟିକ ତଦନ୍ତ ହଉ ତ ହଉନାହିଁ, ତଦନ୍ତ ତ ହଉନାହିଁ, ନ୍ୟାୟିକ ତଦନ୍ତ ତ ଛାଡ଼ି ଦିଅନ୍ତୁ। ମାନେ ଅନୁମାନ କରିକି, ଅନୁମାନ କରିଦେଲେ ବି, ମନେକର ମୁଁ ଆଜି ଅନୁମାନ କରିଦେଲି ଯେ ଏଇ ପିଲାଟା ଏଥିରେ ସାମିଲ, ସେଟାରେ କୁଆଡ଼େ ସେଇଟା ହେଉଛି ପୋଲିସ ପାଇଁ ଅଥେଣ୍ଟିକେଟ୍ ଡକୁମେଣ୍ଟ, ଆଉ ସେଇଥିରେ ସେମାନେ ଯାହାକୁ ଚାହିଁବେ ତାକୁ ଫରୱାର୍ଡ଼ କରିପାରିବେ। ଆଜିର ଆଇନଟା ହେଉଛି ଏମିତି ଚାଲିଛି।
ମାନେ ଆପଣ କହିବା କଥା ଯିଏ ସାମ୍ନାରେ ଠିଆ ହେଇଛି ସିଏ ଯଦି କାଲିକି ପୋଲିସ ଚାହିଁବ ତାକୁ ଉଠେଇଦେବ?
ନିଶ୍ଚିତ ଉଠେଇଦେବ। ଆମେ ତ ଦେଖିଲୁ ଏଠି ତ ଆମେ ଦେଖିଲୁ ଯୋଉ ପିଲାଟି ଫରୱାର୍ଡ଼ ହେଇଛି, ତା ପୋଲିସର CCTV camera police ପାଖରେ ନାହିଁ, କୌଣସି ପ୍ରକାର ଏଭିଡେନ୍ସ ନାହିଁ, ଏଭିଡେନ୍ସର ଚାନ୍ସ ହିଁ ନାହିଁ, ଏଭିଡେନ୍ସ ନାହିଁ। ତାକୁ ବୋଧେ ତାଙ୍କର ସରକାର ପାୱାର ଦେଇଛନ୍ତି, ସେ ସରକାରୀ ପାୱାର ଆମ ମାନେ ମୁଁ ଦେଖୁଛି ଏଠି ପବ୍ଲିକଙ୍କର ବଳ ଉପରେ ଆଉ କେଉଁ ବଳ ଗୋଟେ କାମ କରୁଛି। ପବ୍ଲିକ ଏଠି ବଳ ଶୂନ୍ୟ। ପବ୍ଲିକ ମାନେ ଆମେ କେବଳ ଭୋଟ ଦେବା ପାଇଁ ଯୋଗ୍ୟ, ଆଉ କିଛି ନୁହଁ। ତାପରେ ଯିଏ ଯେମିତି ଆମକୁ ଖେଳେଇବେ ଆମେ ସେମିତି ଖେଳିବୁ।
ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ତାପରେ ଆଉ ଗୋଟେ କିଛି ପାୱାର ଅଛି କି?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ତ କିଛି ପାୱାର ରହିବା କଥା ନୁହଁ। ପବ୍ଲିକ ଉପରେ କିଛି ପାୱାର ଅଛି କି?
ନାଇଁ,
ପବ୍ଲିକ ଉପରେ କୌଣସି ପାୱାର ରହିବା କଥା କି?
ନାଇଁ, ଆପଣ ଲୁଣ କିଣିଲେ ଆପଣଙ୍କର ନେତା, ଆପଣଙ୍କର ଅଫିସର ଦରମା ପାଆନ୍ତି, ଆପଣ ଟ୍ୟାକ୍ସ ପେୟର, ସେମାନେ ଦରମା ପାଆନ୍ତି, ଆପଣଙ୍କର ଲୁଣ କିଣିଲେ।
ପବ୍ଲିକଙ୍କ ଉପରେ ନେତା ହେଇଗଲେଣି।
ପବ୍ଲିକଙ୍କ ଉପରେ ନେତା ଅଛନ୍ତି ଏଠି?
ହେଇଗଲେଣି ତ। ଯଦି ମୋ ଯାହା ଅନୁମାନ, ପବ୍ଲିକଙ୍କ ଉପରେ ଏବେ ତ ପୋଲିସ ଅଫିସର ହେଇଗଲେ। ପୋଲିସ ଅଫିସର ମାନେ ପବ୍ଲିକଙ୍କୁ ଧମକେଇବେ ତାଙ୍କୁ, ମାନେ ବର୍ତ୍ତମାନ ମୁଁ ତାକୁ ଲାଇସେନ୍ସ ମିଳିଯାଇଛି ବୋଧେ। ଆଜି ଯାହା ମୁଁ ସିଚୁଏସନ୍ ଦେଖିଲି, ଇନଡାଇରେକ୍ଟଲି ପୋଲିସ ଅଫିସର ଧମକଉଛନ୍ତି ଆମ ମା ମାନେ ବସିଛନ୍ତି ବୋଲି ତାଙ୍କୁ କୋର୍ସ ଅଫ୍ ଆକ୍ସନ୍ ନିଆହେବ ବୋଲି ତାଙ୍କୁ ଧମକଉଛନ୍ତି। କ'ଣ କୋର୍ସ ଅଫ୍ ଆକ୍ସନ୍ ନିଆହେବ? ସମସ୍ତେ ମୁଁ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ପଚାରିବି ନା, କୋର୍ସ ଅଫ୍ ଆକ୍ସନ୍ ଆପଣ କ'ଣ ନେବେ? ଫରୱାର୍ଡ଼ କରିବେ? ଆମେ ସମସ୍ତେ ରାଜି ଅଛୁ ଫରୱାର୍ଡ଼ ହେବା ପାଇଁ। ଯଦି କାଲି ଗୋଟେ ଅନୁମାନ ହେଇ କରାହେଇକି ଗୋଟେ ପିଲାକୁ ଫରୱାର୍ଡ଼ କରାହେଇଗଲା, ତାହେଲେ ଆମେ ଠିକ୍ ଅଛି, ଆମେ ଏଠି ନ୍ୟାୟ ପାଇଁ ଆସିଛୁ, ଆପଣ ଆମକୁ ଫରୱାର୍ଡ଼ କରିଦିଅନ୍ତୁ, ଅସୁବିଧା କ'ଣ ହେଉଛି? କିଛି ଅସୁବିଧା ନାହିଁ।
ଆଚ୍ଛା, କୁହାଯାଏ ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଆମେ ନାରାୟଣଙ୍କଠୁ ବୁଝିବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ତ ରାତି ଅଧରେ ଅଛନ୍ତି, ଯେ ପ୍ରକୃତରେ ଏଠି କ'ଣ ଘଟିଥିଲା, ଆପଣ କ'ଣ ପାଇଁ ରାତି ଅଧରେ ଅଛନ୍ତି ଏଠି?
ଏଠି ଘଟଣା ଟୋଟାଲ ମାନେ ଅନ୍ୟାୟ ଉପରେ ଅନ୍ୟାୟ ହିଁ କରୁଛନ୍ତି। ଆଉ ସେମାନେ କାଠ ପୁତୁଳା ଭଳିଆ ହୋଇକି ଅଛନ୍ତି ଏ ପୋଲିସ ମାନେ। ସେ କାହାର ପ୍ରେସରରେ ରହୁଛନ୍ତି ତ ସେଇଟା ମୁଁ କହିପାରିବିନି, କିନ୍ତୁ ଏମାନେ ଆମଠୁ ବି ଆହୁରି ବଳ ଶୂନ୍ୟ। ତେଣୁ ଆମଠୁ ଆଉ କ'ଣ ନ୍ୟାୟ ଭିକ୍ଷା କରିବୁ? ସିଏ ଆମକୁ ଓଲଟି କହୁଛନ୍ତି, ତମେ ଯଦି ଏଠି ରହିବ ଆମେ ତ କିଛି ତମକୁ ନ୍ୟାୟ ଦେଇପାରିବୁନି, ଓଲଟି ବାଡ଼େଇବୁ ପିଟି ବୋଲି କହୁଛନ୍ତି।
ପ୍ରକୃତରେ ଗିରଫ କିଏ ହେଇଛନ୍ତି ଆଉ କ'ଣ ପାଇଁ ହେଇଛନ୍ତି?
ଗିରଫ ଯିଏ ହେଇଛି ସେ ଟୋଟାଲ ନିର୍ଦ୍ଦୋଷୀ, ତାର ଦୋଷ କିଛି ନାହିଁ। ଦୁଇ ଜଣ ଝଗଡ଼ା ଲାଗୁଥିଲେ, ସେ ଛଡ଼ଉଥିଲା। ଏଇଟା ଗୋଟେ ମାନବିକତାର ପରିଚୟ। ଦୁଇ ଜଣ ଝଗଡ଼ା ଲାଗୁଥିଲେ, ଜଣେ ଛଡ଼େଇବ। ତ ସେଇ ପିଲାକୁ ଆଣିକି ଏମାନେ ରଖିଛନ୍ତି। ଯିଏ ଦୋଷ କରିଛନ୍ତି ସିଏ ଖୁଲମ ଖୁଲା ବୁଲୁଛନ୍ତି, ବୁଝିପାରିଲେ?
ମାନେ ଦୋଷୀ ଯିଏ ଦୋଷୀ ସିଏ ଆଜ୍ଞା ଫ୍ରିରେ, କିନ୍ତୁ ଯିଏ ନିର୍ଦ୍ଦୋଷୀ, ଯିଏ ଛଡ଼ଉଥିଲା ସିଏ ଆଜ୍ଞା
ସିଏ କୋର୍ଟ ଫରୱାର୍ଡ ହେଇଛି, ଗୋଟେ ବଡ଼ ଗୁରୁତର ଅପରାଧ କରିକିରି କୋର୍ଟ ଫରୱାର୍ଡ ହେଇଛି। ତେଣୁକରି ସେଇ ଜିନିଷକୁ ଆମେ ବିରୋଧୀ କରିବା ପାଇଁ, ଯେହେତୁ ଆମେ ମହିଳା ଦଳ ଅଛୁ, ମହାସଂଘ ଆମେ ଗୋଟେ କରିଛୁ, ସ୍ୱେଚ୍ଛାସେବୀ ଆମେ ସବୁ ସ୍ୱେଚ୍ଛାସେବୀ। ତେଣୁ ଆମେ ଆସିଛୁ ସେଇ ପିଲା ପାଇଁ, ଯେଉଁ ଯେମିତିକି କାଲି ସକାଳେ ଆମର ବାଲିଅନ୍ତାର ଘଟଣା ଘଟିଥିଲା, ପୋଲିସ ଠିଆ ହେଇଛି, ବାଡ଼େଇ ବାଡ଼େଇ ମାରିଦେଲେ, ସେଇଟା ଦେଖିଥିଲୁ ଆମେ। ସେଇଆକୁ ସାମ୍ନା କରି ଆସିଥିଲୁ ଆମେ। ଏଇଠି ସେମ୍ ଜିନିଷ ଦେଖିଲୁ। ଏଇ ଭରତପୁର ଥାନାର ପରିସ୍ଥିତି ବି ସେଇଆ। ସେମାନେ ହେଉଛନ୍ତି କାଠ ପୁତୁଳା, ତାଙ୍କ ପାଖରେ କିଛି ବଳ ନାହିଁ, ବଳ ଶୂନ୍ୟ। ଆଉ ତାଙ୍କର ବଳ ହେଲା ଆମକୁ ଲାଠି ଚାର୍ଜ କରିବେ।
ନାଇଁ, ମାନ୍ୟବର କର୍ପୋରେଟର ମଧ୍ୟ କହୁଥିଲେ ଯେ ଏଠିକାର ଲୋକପ୍ରତିନିଧି ସେ କୁଆଡ଼େ କହୁଥିଲେ ଯେ ଆପଣମାନଙ୍କୁ ବି ବାନ୍ଧିଦେବେ କୁଆଡ଼େ।
ହଁ, ସେ ବା କହିଲେ ଆମେ ବାନ୍ଧିକି ବାଡ଼େଇବୁ, ତମମାନଙ୍କୁ ସବୁ ଭିତରକୁ ଭର୍ତ୍ତି କରିବୁ, ଲାଠି ଚାର୍ଜ କରିବୁ, ଆମ ଦ୍ୱାରା ଯାହା ହବ ସେଇଆ କରିବୁ ଯଦି ଏଠି ବେଶୀ ସମୟ ରହିବ।
ନାଇଁ, ସମ୍ବିଧାନ କୁଆଡ଼େ ଆପଣଙ୍କୁ ଅଧିକାର ଦେଇଛି ଯେ ଆପଣ କୌଣସି ଜାଗାରେ ବି ଆପଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଆପଣ ଏଠି ସ୍ୱର ଉତ୍ତୋଳନ କରିପାରିବେ। ପୋଲିସ କେମିତି ଏକଥା କହିବ?
ସେଇ କଥା ତ ଆମେ କହୁଛୁ। ଆମେ ଆସିଥିଲୁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଯେ ଗୋଟେ ପିଲା ପ୍ରତି ଅନ୍ୟାୟ ହେଇଛି, ଆପଣ ନ୍ୟାୟ ଦିଅନ୍ତୁ। ତ ସିଏ ଓଲଟା ଆମକୁ ଏଇ କଥା କହିଲା, ଏଠିକି ଆମେ ଆମ କାମ କରୁଛୁ, ତମେ ଏଠି କିଛି କେହି ରହିବା ଦରକାର ନାହିଁ, ଯାଅ, ନହେଲେ ଆମେ ଆମର ତମକୁ ଯାହା ନିର୍ଯାତନା ଦରକାର ପଡ଼ିଲେ ଅଲଗା ଆକ୍ସନ୍ ବି ସେ ନେବେ।
ମାନେ କ'ଣ କହିଛନ୍ତି? ଲାଠି ଚାର୍ଜ ଧମକ?
ଲାଠି ଚାର୍ଜଠୁ ଆମ ସ୍ତ୍ରୀ ଲୋକଙ୍କ ପ୍ରତି ବି ସେ ଅଲଗା ପ୍ରକାର ବ୍ୟବହାର କରିବେ ବୋଲି ବି କହିଛନ୍ତି। କାହିଁକିନା ରାତିରେ ତ ମାତାଲ ହୁଅନ୍ତି ନା, ମାତାଲ ମାନଙ୍କର ଯାହା ବୁଦ୍ଧି ସେ ସେଇଆ କରିବେ।
ମାନେ ଥାନା ବାଲାଙ୍କ ମାତାଲ?
ହଁ, ନିଶ୍ଚିନ୍ତ।
ଆଉ ଜଣେ ଭଉଣୀ ଅଛନ୍ତି, ଆଉ ଜଣେ ଭଉଣୀ ଅଛନ୍ତି ଯିଏ ଯାଇଛନ୍ତି ଥାନାକୁ, ତାଙ୍କ ଭଉଣୀ ମଧ୍ୟ ଆମ ସହିତ ଅଛନ୍ତି, ଜେଲକୁ ଯିଏ ଯାଇଛନ୍ତି। ଆଜ୍ଞା, ଆକ୍ଚୁଆଲି କ'ଣ ହେଇଛି ଆପଣଙ୍କ ଭାଇକୁ, କ'ଣ ପାଇଁ ଉଠେଇଛି ପୋଲିସ?
ଆମେ ଜାଣିନୁ। ପହରଦିନ ମାନେ ଏମିତି କ'ଣ ଘଟଣା ହେଇଥିଲା ଦୁଇ ପକ୍ଷରୁ, ଆଉ ଯିଏ ଆମର ଫେରାରି ମାନେ ଯେଉଁ ଆମର ତାଙ୍କୁ ଫରୱାର୍ଡ଼ କରାହେଇଛି, ସିଏ ଯାଇକିନି ଭଙ୍ଗା ଭଙ୍ଗି କରୁଥିଲେ। ତାଙ୍କୁ ଏମାନେ ବିନା କାରଣରେ, ବିନା ମାନେ ପରମିସନରେ ଏମାନେ ତାକୁ ଉଠେଇଛନ୍ତି।
ସେ ନାଇଁ, ମୁଁ ବି ଶୁଣୁଥିଲି ଯେ କୁଆଡ଼େ ୟାଙ୍କ ନାଁ ସେକେଣ୍ଡ ଏଫଆଇଆର୍ ଆସିଛି, ଫାଷ୍ଟ ଏଫଆଇଆର୍ ଆସିଲାନି କ'ଣ?
ଏଫଆଇଆର୍ରେ କିଛି ବି ନଥିଲା, ସେକେଣ୍ଡ ଏଫଆଇଆର୍ରେ ଥିଲା, ସେ କିନ୍ତୁ ଜାଣିନଥିଲା ପିଲାଟା ଆଉ।
ନାଇଁ, ଫାଷ୍ଟ ଏଫଆଇଆର୍ ନାଁ ନଥିଲା, ସେକେଣ୍ଡ ଏଫଆଇଆର୍ ନାଁ ଆସିଲା କେମିତି? ତାଙ୍କୁ ଆଜ୍ଞା ଉଠେଇ ପାରିଲେ?
ଆଇଆଇସି କହୁଛନ୍ତି ଆମେ ଜାଣିନୁ।
ମାନେ ଆଇଆଇସି କେମିତି ଜାଣିନାହାନ୍ତି ଆଜ୍ଞା?
ସେ କହିଲେ ଆମେ ଏଥିରେ କିଛି ବି ଜାଣିନୁ, ଆଉ ଆମକୁ ଯେଉଁଟା କୁହାହେଲା ଆମେ ସେଇଟା କଲୁ।
ମାନେ ଆପଣ ହଉଛନ୍ତି ଯିଏ ଗିରଫ ହେଇଛନ୍ତି, ଆପଣ ତାଙ୍କ ଭଉଣୀ, ଆପଣ କହୁଛନ୍ତି ଯେ ଆଇଆଇସି କହୁଛନ୍ତି ମୁଁ ଆଜ୍ଞା ଜାଣିନି।
ଜାଣିନି।
ମାନେ ସେ ତଦନ୍ତ ତାହେଲେ କୋଉ ଆଡୁ କରୁଥିଲେ?
ସିଏ କହୁଛନ୍ତି ଆମେ ଏଇଟାରେ କିଛି ବି କହିପାରିବୁନୁ କି ଆମେ ଆପଣଙ୍କୁ କିଛି ବି ନ୍ୟାୟ ଦେଇପାରିବୁନୁ।
ମାନେ ସିଏ କାହିଁକି ନ୍ୟାୟ ଦେଇପାରିବେନି? ମାନେ ପୋଲିସର କାମ ହେଲା ଆପଣ ନାଇଁ, ତଦନ୍ତ କରିବା, ନ୍ୟାୟ କୋର୍ଟ ଦବ, ବଟ୍ ପୋଲିସ ତ
ନ୍ୟାୟ ଦେବା ପାଇଁ। ତଦନ୍ତ ସେମାନେ କିଛି କରିବେନି। ଆଉ ଯେଉଁମାନେ ବି ମାନେ ଅଛନ୍ତି ଏଥିରେ ମାନେ ସମ୍ପୃକ୍ତ, ସେମାନଙ୍କୁ ବି ଏମାନେ କିଛି ବି କରିପାରିବେନି।
ମାନେ ପୋଲିସ ଏଠି କ'ଣ ଚୁଡ଼ି ପିନ୍ଧିକି ବସିଛି ନା କଣ?
ବସିଛନ୍ତି, ହଁ। ଆଉ ଆମେ ଯଦି ଏଠି ଏତେ ସମୟ ହେଲାଣି ଧାରଣା ଦେଇଛୁ, 5ଟାରୁ ଆସିକି ରାତି 12ଟା ହେଲାଣି, ଆଉ ଆପଣମାନେ ଯାଅ, ନହେଲେ ଏଠି ଆମେ ଲାଠି ଚାର୍ଜ କରିବୁ।
ମାନେ ପୋଲିସ ଆପଣଙ୍କ ଉପରେ ଲାଠି ଚାର୍ଜ କାହିଁ କରିବ? ଆପଣଙ୍କୁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ବହି ଅଛି, ସମ୍ବିଧାନ ବୁକ୍, ସିଏ ଆପଣଙ୍କୁ ଅଧିକାର ଦେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ, ଆପଣ ଯେଉଁଠି ନାହିଁ ସେଠି ଠିଆ ହେଇକି ଆପଣଙ୍କର ମନର କଥାଟାକୁ କହିପାରିବେ, ଆପଣ ପ୍ରୋଟେଷ୍ଟ କରିପାରିବେ, ଆପଣଙ୍କୁ ଅଧିକାର ଦେଉଛି ସମ୍ବିଧାନ। ସେତେବେଳେ ଯଦି ଆପଣଙ୍କ ଭାଇ ଯାଇଛି, ଆପଣ ଯଦି ପ୍ରୋଟେଷ୍ଟ କରିପାରିବେନି, ତାହେଲେ ଆପଣ ପୋଲିସ ଉପରେ ଆପଣଙ୍କର ଭରସା ଅଛି?
ନା, ଆମର କାହା ପ୍ରତି ଆଉ ଭରସା ନାହିଁ।
ରାତି ଅଧରେ ଆପଣ ଗୋଟେ ହେଇଗଲା, ଆପଣ ଠିଆ ହେଇଛନ୍ତି। କାଲିକି ଆପଣ ନିଜେ କହୁଛନ୍ତି ଯେ ପୋଲିସ ସେକେଣ୍ଡ ଏଫଆଇଆର୍ ଆପଣଙ୍କ ଭାଇଙ୍କୁ ଗିରଫ କରିଛି।
ଆମେ ଏବେ କ'ଣ କରିବୁ?
ଫାଷ୍ଟ ଏଫଆଇଆର୍ରେ କ'ଣ ପାଇଁ ଆପଣଙ୍କ ଭାଇଙ୍କ ନାଁ ନଥିଲା, ସେକେଣ୍ଡ ଏଫଆଇଆର୍ରେ କାହିଁକି ଆପଣଙ୍କ ଭାଇର ନାଁ ଆସିଲା?
ଆମେ ତ ସେଇଟା ପଚାରିଲୁ, ସେ କହିଲେ ଆମେ ଜାଣି।
ଆଉ ଜଣେ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଠି କ'ଣ ହେଇଛି ଆଜ୍ଞା, ଆପଣ ରାତି ଅଧରେ ଠିଆ ହେଇଛନ୍ତି? ଏଠି ମୁଁ ଯାହା ଶୁଣୁଥିଲି ସମସ୍ତଙ୍କଠୁ ଯେ ଜଣେ ବ୍ୟକ୍ତିଙ୍କ ଉପରେ ସେକେଣ୍ଡ ଏଫଆଇଆର୍ ହିସାବରେ ତାଙ୍କୁ ଆରେଷ୍ଟ କରାଯାଇଛି, ଫାଷ୍ଟ ଏଫଆଇଆର୍ରେ ତାଙ୍କ ନାଁ ନଥିଲା। ଏଇଟା ଆପଣ କେମିତି କ'ଣ ଦେଖୁଛନ୍ତି ଆଉ ଏଠି ରାତି ଅଧରେ ଅଛନ୍ତି, କ'ଣ କହିବେ?
ଆମେ ରାତି ଅଧରୁ ନାହୁଁ, କାଲି ଆମେ ଆସିଥିଲୁ। ଆମକୁ କୁହାହେଲା କି 12ଟା ଭିତରେ ଆମେ ଆକ୍ସନ୍ ନେବୁ, ଆପଣ ଯାଆନ୍ତୁ। ତାପରେ ଆମେ ଗଲୁ।
ମାନେ ଆଜି 12ଟା ନା କାଲି 12ଟା?
ଆଜି 12ଟାରେ ସେ ନେଇଥାନ୍ତେ। କାଲି ଯେତେବେଳେ ଆମେ ରାତିରେ ଆସି ବସିଥିଲୁ ଏଠି 12ଟା ପର୍ଯ୍ୟନ୍ତ।
ଦିନ 12ଟା ନା ରାତି 12ଟା?
ଦିନ 12ଟା ଭିତରେ। ତ ଯେତେବେଳେ 12ଟା କ୍ରସ୍ କଲା, ଆମେ ଆସିଲୁ, ପଚାରିଲୁ ସାର୍ କ'ଣ ହେଇଛି, କ'ଣ ଆକ୍ସନ୍ ନେଲେ? ସେ କହୁଛନ୍ତି ଆମେ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନେଇପାରିବୁନୁ।
କାହା ବିରୁଦ୍ଧରେ?
ଯେଉଁମାନେ ଅଛନ୍ତି, ଆମେ ଯାହା ବିରୁଦ୍ଧରେ କେସ୍ ଦେଇଛୁ, ଯେଉଁମାନେ ଆଗ ଦିଲ୍ଲୀପ ଚମ୍ପତି, ରଘୁ ଗୌଡ଼, ଅନିଲ ନାୟକ। ତାଙ୍କ ବିରୁଦ୍ଧରେ ଆମେ ନେଇପାରିବୁନୁ ଆକ୍ସନ୍।
ଆଚ୍ଛା, କାହିଁକି ନେଇପାରିବେନି, କ'ଣ ପାଇଁ ନେଇପାରିବେନି?
ତାଙ୍କ ଉପରେ ପଲିଟିକାଲ ପ୍ରେସର, ରୁଲିଂ ପାର୍ଟିର ଯିଏ ଅଛନ୍ତି ତାଙ୍କ ଉପରେ ହାତ ରହିଛି ତାଙ୍କର, ସେ ତାଙ୍କ ବିରୁଦ୍ଧରେ ଗୋଟେ ବି ଆକ୍ସନ୍ ନେଇପାରିବେନି।
ମୁଖ୍ୟମନ୍ତ୍ରୀଙ୍କର ଅଛି ନା ସଭାପତିଙ୍କର ଅଛି?
କେହି ବି ଥାଇପାରନ୍ତି, ପୁରା ଦଳରୁ ଥାଇପାରେ, ପୁରା ଦଳରେ ଥାଇପାରେ। ଆମେ ସେଇଟା କହିପାରିବୁନୁ। ଆମେ ନହେଲେ ଗୋଟେ ଘଣ୍ଟାରେ ଗୋଟେ ଲୋକକୁ ରେଜିଷ୍ଟ୍ରି କରି ଫରୱାର୍ଡ଼ କରିଦେଲେ। ଆପଣଙ୍କର ଏତେ ସାରା ଏଫଆଇଆର୍ ଅଛି, କେତେ କରିଛନ୍ତି ଆପଣ? କେତେଟା ଲୋକ, ଗରିବ ଲୋକଙ୍କୁ ବାଡ଼େଇକି ମାରିଦେଉଛନ୍ତି, କେତେ ଆପଣ ପଠେଇ ଦେଇଛନ୍ତି ଆପଣ?
ଯେମିତି ଗଞ୍ଜାମରେ ଆପଣ ଦେଖିଲେ ଗୋଟେ ଦିବ୍ୟାଙ୍ଗ ଲୋକଟାକୁ ବାଡ଼େଇକି ମାରିଦେଲେ ପୋଲିସ ଥାର୍ଡ ଡିଗ୍ରୀ।
ଗଞ୍ଜାମ। ଆଜ୍ଞା, ସେଇଭଳିଆ କାମ ହିଁ କରୁଛନ୍ତି। ଆମେ of the people, by the people, for the people କ'ଣ କାମରେ ଆସୁଛି? ଆମେ ଖାଲି only use for the vote। ଆମକୁ ଖାଲି ଭୋଟ୍ ପାଇଁ ୟୁଜ୍ କରାହବ କି? ଭୋଟ୍ ବେଳେ ଆଜ୍ଞା ଆମକୁ ଭୋଟ୍ ଦେବେ କାନ୍ଦି କୁନ୍ଦିକି। ଆପଣ କ'ଣ ନାରୀ ଆସିଛନ୍ତି ତ, ଏଇ ନାରୀ ମାନେ ଭୋଟ୍ ଦେଇନଥିଲେ ଆପଣଙ୍କୁ? ଏଇଠି ନାରୀ ଆସିକି କହୁଛନ୍ତି, ଆପଣ କହୁଛନ୍ତି ଲାଠି ଚାର୍ଜ କରିବେ।
ହଁ, ନାଇଁ, ମା କହୁଥିଲେ ଯେ ତାଙ୍କ ଭଉଣୀ ବି କହୁଥିଲେ ଯେ କୁଆଡ଼େ ଲାଠି ଚାର୍ଜ।
କହିଲେ ଆମେ ଆଉ ଆପଣ ଏତେ ସମୟ ବସିଲେଣି, ଆମେ ଆକ୍ସନ୍ ନେବୁ, ଆମେ ଆକ୍ସନ୍ ନେବୁ। ଆକ୍ସନ୍ କ'ଣ ନେବେ ଆପଣ?
ଅଭିଯୋଗ ଆଣିଥିଲେ ଲାଠି ଚାର୍ଜ।
ହଁ, ତ ଆକ୍ସନ୍ର ମାନେଟା କ'ଣ କୁହନ୍ତୁ?
ଲାଠି ଚାର୍ଜ ଆପଣଙ୍କ ଉପରେ ହବ?
ହଁ, ଆମେ ଆସିଛୁ, ତାଙ୍କୁ ସେ ଆଣିପାରିବେନି, କାରଣ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ନାହିଁ।
ନାଇଁ, ସିଏ ଆଜ୍ଞା କହୁଛନ୍ତି ଯେ ଲୋକଙ୍କ ସରକାର କୁଆଡ଼େ।
ନା, ଲୋକଙ୍କର ସରକାର ନୁହେଁ।
ନାଇଁ, ଆପଣ ଲୋକ ନୁହନ୍ତି?
ଆମେ ଲୋକ ନୁହେଁ, ଆମେ ହେଲୁ ପୋକ ମାଛି, ଆମେ ହେଲୁ ଭୋଟ ବ୍ୟାଙ୍କ ତାଙ୍କର। ଆମକୁ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କରାଯାଉଛି।
ନାଉ ଟ୍ରେଣ୍ଡିଂ କକ୍ରୋଚ, ବଟ୍
କକ୍ରୋଚ ନା, ଆମେ ଭାଇ ଆମେ ନୁହେଁ, ଆମେ ହେଲୁ କ'ଣ ସେଇଟା କହୁଛନ୍ତି, ଆମର ଯାହା ବି ଅଛି ତାଙ୍କର, ଆମେ ହେଲୁ ସିକେଜରେ ଆମେ ଯାଉଛୁ, ଆମେ କକ୍ରୋଚ, ଆମେ ଓନ୍ଲି ୟୁଜ୍ ହବୁ ତାଙ୍କର। ସେ ଭାବୁଛନ୍ତି ହିଁ ସେଇଆ।
ଆପଣ ହଉଛନ୍ତି ଆଳସର ମଣିଷ, ଆପଣ ବେରୋଜଗାର, ଆପଣ ସବୁ, ସେଥିଲାଗି ଆପଣଙ୍କ କଥା ସିଷ୍ଟମ
ଶୁଣିବନି। ଆମକୁ ଭୋଟ ବେଳେ ଆମକୁ ଆସିବେ, ଆମଠୁ ଭୋଟ ମାଗିକି ନେଇକି ଯିବେ।
ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଏଇ ଯୋଉ ଦେଖୁଛୁ, ମୁଁ ଯୋଉ ଶୁଣୁଥିଲି ଯୋଉ ବ୍ୟବସ୍ଥା ବର୍ତ୍ତମାନ ଏଠି, ଇଏ ଆପଣଙ୍କର କ'ଣ ଇଚ୍ଛା, ମାନେ ଆପଣଙ୍କର ଉପରେ ଆଇନ ଉପରେ ଭରସା ଅଛି ସିଏ ନ୍ୟାୟ ଦେବେ ବୋଲି?
ଭରସା ତ ନାହିଁ, ଭରସା ନ୍ୟାୟ ଦଉନାହାନ୍ତି।
ସିଏ କହୁଛନ୍ତି ଆଜ୍ଞା ଲାଠି ଚାର୍ଜ କରିବେ ଆଜ୍ଞା। ଯଦି ଆପଣଙ୍କ ଉପରେ ଜଣେ, ମୁଁ ଦେଖୁଥିଲି ଯେ ଓଡ଼ିଶା ସରକାରରେ 80 ବର୍ଷରୁ ଉର୍ଦ୍ଧ୍ୱ, 70 ବର୍ଷରୁ ଉର୍ଦ୍ଧ୍ୱ ମା ମାନେ ଭତ୍ତା ପାଇପାରୁନାହାନ୍ତି, କିନ୍ତୁ ଯଦି ସେମାନେ ଭତ୍ତା ପାଇପାରୁନାହାନ୍ତି କିନ୍ତୁ ଲାଠି ମାଡ଼ ଖାଇବେ, କେମିତି କ'ଣ ଆଜ୍ଞା ହବ ଆପଣ ଦେଖୁଛନ୍ତି?
କ'ଣ ହବ ମୁଁ ଆଉ ଏ କଥା କହିପାରିବି?
ନାଇଁ, ଆପଣଙ୍କ ଭରସା ନାହିଁ ନା?
ନା, ଆଉ ଭରସା ନାହିଁ।
ସାର୍, କ'ଣ ଏଠି 144 ଅଛି କି? ନାଇଁ ସାର୍, 144 ଅଛି କି? ମତେ ପେପର ଦିଅନ୍ତୁ, ମୁଁ ପଳେଇବି।
ଚାଲନ୍ତୁ ଆପଣମାନେ।
ନାଇଁ, 144 ଧାରା ଅଛି କି ଆଜ୍ଞା? ମୁଁ ପଳେଇବି, ମୋର କ'ଣ ଅଛି ଆଜ୍ଞା? ମୁଁ ବାଟରେ ଯାଉଥିଲି, ଜଷ୍ଟ ଅଟକିଲି ଦେଖିବାକୁ ଚାହିଁଲି କର୍ପୋରେଟର କ'ଣ କରୁଛନ୍ତି। 144 ଆଜ୍ଞା ଅଛି କି? Sir, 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 sir.
Please ଚାଲନ୍ତୁ ଆପଣମାନେ।
ନା, 144 ନାହିଁ ମାନେ ଆପଣମାନେ ତ ଯାଇପାରିବେନି। You have the freedom of speech. ନା, କେମିତି 144 ନାହିଁ? ସାର୍, 144 ଅଛି କି? ଆଚ୍ଛା, ଆମ ସହିତ ଜଣେ ଯୁବ ନେତା ଅଛି ଆଜ୍ଞା। ଏଠି ଆପଣଙ୍କର 144 କିଛି ନୋଟିସ୍?
ନା, ଏଇଠି ଗୁଣ୍ଡାଗିରି।
ସାର୍, 144 ଅଛି କି ଏଠି? ସାର୍, ଆମର ଏଠି କ୍ରିମିନାଲ ଅଛନ୍ତି କି? ସାର୍, ଆଜ୍ଞା ସାର୍, ପଟ୍ଟନାୟକ ବାବୁ, ପଟ୍ଟନାୟକ ବାବୁ, ପ୍ଲିଜ ପ୍ଲିଜ, ପଟ୍ଟନାୟକ ବାବୁ, ଆମର ତ ଆଜ୍ଞା ଫ୍ରିଡମ ଅଫ ସ୍ପିଚ ଅଛି, ଆମେ ରାତିରେ ଠିଆ ହେଇପାରିବୁ ଯଦି ଆପଣ ଆପଣ ଆଜ୍ଞା ଇଏ ଆଜ୍ଞା, ସ୍ତ୍ରୀ ଲୋକ, ଆଜ୍ଞା, ସ୍ତ୍ରୀ ଲୋକ ଅଛନ୍ତି, ରାତିରେ ଗଲାବେଳେ କଣ ଇନସିଡେଣ୍ଟ ହେଲା, କିଏ ଦାୟୀ ରହିବ?
ଆପଣମାନେ ଯାଆନ୍ତୁ। ନିଜ ନିଜ ଘରକୁ ଯାଆନ୍ତୁ।
144 ଅଛି କି ସାର୍? ରାତି ଅଧରେ ଯଦି ଏ ଯୋଉ ମା ମାନେ ଅଛନ୍ତି ତାଙ୍କର ଭିତରେ କିଛି ଘଟିଯିବ, ତାହେଲେ ଆଜ୍ଞା କଣ ହବ? ଇଏ ମା ଅଛନ୍ତି ଆଜ୍ଞା, ପୋଲିସ ହେଲା ଆପଣଙ୍କୁ ପଠଉଛନ୍ତି, କାଲିକି ଯଦି ଆପଣଙ୍କର କଣ ଘଟିଯିବ? ନା,
ଆପଣମାନେ ପୁଣି କହୁଛି, ଆପଣମାନେ ଯାଆନ୍ତୁ ଭାରି, ନିଜ ନିଜ ଘରକୁ ଯାଆନ୍ତୁ ଭାରି, ଆପଣମାନେ ଯାଆନ୍ତୁ ଭାରି। ଏତେ ରାତିରେ ଆପଣ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଏଠି। ଆପଣମାନେ ଯାଆନ୍ତୁ, ଆପଣ ଯାଆନ୍ତୁ ଏଠୁ।
ନା, 144 ଅଛି କି?
ଆପଣମାନଙ୍କୁ ଅନୁରୋଧ।
144।
ଛାଡ଼ିବେ ସାର୍।
ଆପଣମାନେ ଯାଆନ୍ତୁ।
ଆପଣ ଛାଡ଼ିବେ ମହିଳାଙ୍କୁ, ମହିଳାଙ୍କୁ ଛାଡ଼ିବେ, ଆପଣ ମହିଳାଙ୍କୁ ଛାଡ଼ିବେ। ଆପଣ ଯାଆନ୍ତୁ, କ'ଣ କହୁଛନ୍ତି? ଆପଣ ଯାଆନ୍ତୁ, କ'ଣ କହୁଛନ୍ତି? ମାନେ ଆପଣ ଯାଆନ୍ତୁ କ'ଣ ପାଇଁ? ଆପଣ ମହିଳାଙ୍କୁ ସୁରକ୍ଷିତରେ ଛାଡ଼ିବେ।
ହଁ, ଯଦି ଅସୁବିଧା ଅଛି ଆମେ ଛାଡ଼ିଦେବା।
ନା, ଯଦି ଅସୁବିଧା ଅଛି ବୋଲି ତ ଆମେ ଏତେ ରାତି ମଧ୍ୟ ବସିଛୁ। ଆପଣ ଗୋଟେ, ମୁଁ ଗୋଟେ ଠିଆ ହେଇଛି, ଆପଣ ମୋର ସାମ୍ନାରେ ପବ୍ଲିକକୁ କହିବେ ଯାଆନ୍ତୁ।
ଯାଆନ୍ତୁ କହିଲି, ଆଉ କ'ଣ କହିଲି?
କଣ ମାନେ କଣ ପାଇଁ ଯାଆନ୍ତୁ? କଣ ପାଇଁ ଯାଆନ୍ତୁ?
କହିଲି ଅନୁରୋଧ।
ଆପଣ କାଲି ଆଜି ବାଟରେ ତାଙ୍କର କଣ ହବ, ଆପଣ ତା ଉତ୍ତରଦାୟୀ ହେବେ ତ?
ଯାଆନ୍ତୁ।
ଆପଣ ତାଙ୍କ ବାଟରେ କଣ ହେଲେ ଆପଣ ଉତ୍ତରଦାୟୀ ହେବେ?
ଦୟାକରି ଆପଣମାନେ ଯାଆନ୍ତୁ।
ଭାଇ, ଆମକୁ ରେଜଲ୍ଟ ମିଳିବା କଥା ଆଜି ସକାଳ 12ଟା ବେଳୁ, କିନ୍ତୁ ଏବେ ଆମକୁ ରେଜଲ୍ଟ ମିଳିନି, ସେଥିପାଇଁ ଆଜି ଲୋକ ଏଠି ଗହଳି ହେଇଛନ୍ତି। କ'ଣ ପାଇଁ?
ଆପଣମାନେ ଯାଆନ୍ତୁ।
ଆପଣ ସାର୍, ଆପଣ କହିଥିଲେ ଆଜି ଖରା ବେଳ 12ଟା ସୁଦ୍ଧା ଆପଣ ରେଜଲ୍ଟ ଦେବେ, ରେଜଲ୍ଟ କାହିଁ? ରେଜଲ୍ଟ ଆମକୁ ଦରକାର ସାର୍। ଆଜି ରେଜଲ୍ଟ ନାହିଁ ବୋଲି ଆଜି ଏତିକି କଥା।
ଆପଣ ମହିଳାମାନଙ୍କୁ ଦାୟିତ୍ୱ ନେଇକି ମା ମାନଙ୍କୁ ତାଙ୍କ ଘରେ ଆଜ୍ଞା ଛାଡ଼ି ଦିଅନ୍ତୁ।
ଆପଣ କହୁଛନ୍ତି।
ଦାୟିତ୍ୱ ଯାଆନ୍ତୁ କହୁଛନ୍ତି ନା।
ନାଇଁ, ସାର୍, ଆମେ ନାଇଁ ସାର୍, ଆମେ ପଳେଇବୁ। 144ର ସାର୍ଟିଫିକେଟ୍।
ଆପଣ ମାନେ ନାଇଁ, ଅସୁବିଧା ତ ଅଛି ନା, ଆପଣ ଅସୁବିଧାଟା ବୁଝୁନାହାନ୍ତି।
ଆମ ଗାଡ଼ି ସେଠି ଅଛି, ଗାଁ ମୁଣ୍ଡରେ ଗାଡ଼ି ଅଛି, ସାହି ମୁଣ୍ଡରେ ଗାଡ଼ି।
ସାର୍, ଏଇ ରୋଡରେ ଗାଡ଼ି ନାହିଁ।
ଏଇ ରୋଡରେ ଗାଡ଼ି ଯିବ।
ଆପଣଙ୍କ ରୋଡରେ ଗାଡ଼ି ନାହିଁ।
ଏଇ ଗାଡ଼ି ରୋଡରେ ଗାଡ଼ି escort ଏଇ ରୋଡରେ ଗାଡ଼ି ଯିବ।
କାଲି ସକାଳେ ଯଦି ଆମେ ଶୁଣନ୍ତୁ, କାଲି ସକାଳେ ତାଙ୍କର ଅସୁବିଧା ହେଲା,
ଗୋଟେ ପିସିଆର ଡାକି ଦିଅନ୍ତୁ।
କାଲି ତାଙ୍କର ଯଦି ଅସୁବିଧା ହେଲା, ଆମେ ପ୍ରୋଟେଷ୍ଟ କଲୁ, ଆମକୁ ଆପଣ ଭିତରେ ପୁରେଇ ଦେବେ ପୁଣି କହିବେ ତମେ କାହିଁ ଝଗଡ଼ା କରୁଥିଲ ବୋଲି। ତେଣୁକରି ଆପଣ ଛାଡ଼ନ୍ତୁ ନା। କାଲି ଯଦି ବାଟରେ ଆଜି ଏବେ ଅସୁବିଧା ହେଲା, ଆଉ ଯୋଉ ପରିସ୍ଥିତି ଅଛି, ଭୟ ଲାଗୁଛି, ଆପଣ ପୁଣି ଆମକୁ ଭିତରେ ପୁରେଇ ଦେବେ।
ନାଇଁ, ଆପଣ ଆମେ ଜାଣିଛୁ ସମ୍ବିଧାନ ନିୟମ ଅନୁଯାୟୀ ଯୋଉଠି 144 ସେଠି ଆପଣ ପ୍ରୋଟେଷ୍ଟ କରିପାରିବେନି। ଲୋକ ପ୍ରତିନିଧି ଯଦି ଗ୍ରାଉଣ୍ଡ ଜିରୋରେ ଠିଆ ହେଇପାରିବେନି, ଥାନା ସାମ୍ନାରେ ଠିଆ ହେଇପାରିବେନି, ଥାନାକୁ କହୁଛନ୍ତି, ଆପଣଙ୍କୁ ସାର୍ଟିଫିକେଟ୍ ଦେବା ଦରକାର ଯେ 144ର।
ନା, ସେଇଟା ନିଶ୍ଚିନ୍ତ କଥା ଯେ, ସେଇଟା ନିଶ୍ଚିନ୍ତ କଥା। ଥାନାରେ ଥାନା ଶୁଣନ୍ତୁ, ଗୋଟେ ଜିନିଷ ହେଲା ଚାଲିଛି, ସବୁ ଜିନିଷ ଚାଲିଛି, ଆଉ ଲୋକ ବହୁତ ବୁଝେଇବାକୁ ଚେଷ୍ଟା କରାହେଇଛି, ଲୋକ ବୁଝିବାକୁ ନାରାଜ। ଆଉ ମେନ୍ କଥା, ତାଙ୍କ କଥା ବି ସାର୍ ବି ଆନ୍ସର ଠିକ୍ସେ ଦେଇପାରୁନାହାନ୍ତି, ସାର୍ ବି ଠିକ୍ସେ ଆନ୍ସର ଦେଇପାରୁନାହାନ୍ତି। ଯଦି ଆନ୍ସର ଠିକ୍ ମିଳନ୍ତା, ସେ ଠିକ୍ ଯାଆନ୍ତେ। ଆପଣ କହୁଛନ୍ତି ମୁଁ ପ୍ରତିଶ୍ରୁତି ଦେଇପାରିବିନି। ଆପଣ IIC, ଆମର ମାଲିକ ଆପଣ। ଆପଣ କହିବେ ଆପଣ ସୁରକ୍ଷା ଦାୟିତ୍ୱ ଆପଣଙ୍କର, ସରକାର ଦେବେ। ଆପଣ କହିବେ ମୁଁ ପ୍ରତିଶ୍ରୁତି ଦେଇପାରିବିନି। ଆରେ ମୁଁ ବୁଝୁଛି ବୋଲି ତ ଆପଣ କହୁ। ଏଇଆ ହେଲା ଜିନିଷ। ତେଣୁ କରିକି ଯେତେବେଳେ ମା ମାନେ ଏବେ ଯିବେ, ଆପଣ କହୁଛନ୍ତି ଯିବା ପାଇଁ, ସେ ଯିବେ, ଗଲାବେଳେ ତାଙ୍କ ସୁରକ୍ଷାର ଦାୟିତ୍ୱ କାହାର?
ପୋଲିସର।
ପୋଲିସ ଛାଡ଼ିଦେବେ, ସେ ଯିବେ, ତାଙ୍କ ଘରେ ନେଇକି ଛାଡ଼ିବେ।
ଆପଣ ଦେଖୁଥିଲେ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଅଛନ୍ତି ବାବୁ ସିଂ, ତାଙ୍କର ଦେଖା ନାହିଁ। ରାତି ଅଧରେ ଲୋକେ ଏଠି ଆସି ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଆଜ୍ଞା ରାଜ୍ୟ ସଭାପତି କହୁଛନ୍ତି ଏଇଟା ଲୋକଙ୍କ ସରକାର। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ଅଛି ହୋମ୍ ଡିପାର୍ଟମେଣ୍ଟ, ସିଏ ଆଜ୍ଞା ଲୋକଙ୍କ ସରକାର। କିନ୍ତୁ ଏଠି ଲୋକଙ୍କ ସରକାରରେ ପୋଲିସ କହୁଛି ଆଜ୍ଞା ଆପଣ ପଳାନ୍ତୁ, ଆପଣ ପଳାନ୍ତୁ ଆଜ୍ଞା, ଆମେ ନ୍ୟାୟ ଦେଇପାରିବୁ ନାହିଁ। ଆପଣ ଦେଖୁଛନ୍ତି ଭରତପୁର ଥାନା ସାମ୍ନାରୁ ଯେଉଁ ପରିସ୍ଥିତି ଆପଣ ଦେଖୁଥିଲେ। ଆମ ସହିତ ଜଣେ ଯୁବ ନେତା ଅଛନ୍ତି। ଆଜ୍ଞା, ରାତି ଅଧରେ ଆପଣ ଏଠି ଠିଆ ହେଇଥିଲେ, ଜଣେ ଆପଣଙ୍କର ସହଯୋଗୀ ବନ୍ଧୁ arrest ହେଇଛନ୍ତି।
ସହଯୋଗୀ ନୁହଁ, ତା ସାଙ୍ଗରେ ସିଏ ମୋ ସାନ ଭାଇଟେ, କିନ୍ତୁ ତା ସାଙ୍ଗରେ ମୁଁ 16-17 ବର୍ଷ ହେଲା ସମ୍ପର୍କ। ସିଏ ଯେଉଁ କଥାରେ ସିଏ ଯାଇଛି, ସେଠି ସେ ଟିପ ହିଁ ଦେଇନାହିଁ। ସିଏ ଶୋଇଥିଲା ଘରେ, ତାକୁ ଫୋନ୍ ଆସିଲା ଏଇଆ ହେଇଛି। ଯେହେତୁ ସେ ସେ ସାହିରେ ରହୁଛି, ତାର ଗୋଟେ ତାକୁ ସମସ୍ତେ ମାନନ୍ତି, ସେଇ କଥାରେ ତାକୁ ଡକା ହେଲା। ସିଏ ଗଲା, ସେ ଠିଆ ହେଇଛି। He are not accused. ସିଏ କାହାକୁ ଟିପ ବି ଦେଇନି, କିନ୍ତୁ ମୋ ଭାଇ ଭିତରକୁ ଗଲା।
ନାଇଁ, କୁହାଯାଉଛି ସିଏ କୁଆଡ଼େ ସେକେଣ୍ଡ ଏଫଆଇଆରରେ ଉଠିଛନ୍ତି।
ଟୋଟାଲି ଏଫଆଇଆର ତା ନାଁ ହିଁ ନଥିଲା।
ନାଇଁ, ସେକେଣ୍ଡ ଏଫଆଇଆରରେ କୁଆଡ଼େ।
ସେକେଣ୍ଡ ଏଫଆଇଆର ଲେଖା ହେଇଛି he is the mastermind, he is not accused. The victim is allowed in IIC front. He came the IIC and he ସିଏ ସଦାବେଳେ ଆସେ ଆମ ଏରିଆର, ସିଏ ଜନପ୍ରତିନିଧି ହିସାବରେ ସିଏ ଆସି ଭଲ ମନ୍ଦ ସବୁ ଜିନିଷ ସିଏ ଦେଖେ। ସିଏ ସବୁ ଜିନିଷ, ସିଏ ଦିନରେ ଖାଏନି, ରାତିରେ ବି ଶୁଏନି ଘରେ। ଫୋନ୍ ଆସିବ, ସେ ବିନ ଆସିବ। ସିଏ ଯେଉଁ ଆସିଲା, ସିଏ ଯେତେବେଳେ ଯାଇ ଜାଣିନଥିଲା ତା ନାଁରେ କ'ଣ ହେଇଛି ବୋଲି। He is not a victim, he is not active. ଯେଉଁମାନେ ଥିଲେ, ଯେଉଁ ଯିଏ ଯାହା କଲେ, ସିଏ ତାଙ୍କୁ କହିଲେ ଇଏ ହେଉଛି ମାଷ୍ଟର ମାଇଣ୍ଡ। ଯେଉଁ ଏଫଆଇଆର୍ ଥିଲା, ଏଫଆଇଆର୍ରେ ସିଏ ନଥିଲା। ଏଫଆଇଆର୍ରେ ଯାହା ଯାହା ନାଁ ଥିଲା ମୁଁ ତ ଜାଣିନି, କିନ୍ତୁ ସେ ଏଫଆଇଆର୍ ସିଏ ନଥିଲା। ସେକେଣ୍ଡ ଯେତେବେଳେ ଏଫଆଇଆର୍ ଏଠି rewritten by the police, commissioner police, then he is accused. କିନ୍ତୁ
ମାନେ ଆପଣ ଦୋଷ ଫାଷ୍ଟ ଏଫଆଇଆର କରିନଥିଲେ, ସେକେଣ୍ଡ ଏଫଆଇଆର କରିଦେଲେ।
ସେକେଣ୍ଡ ସିଏ ପୁରା ଫାଶୀ ପାଇଁ ଅବସ୍ଥାକୁ ପଳେଇ ଆଇଲା।
ନାଇଁ, କୁଆଡ଼େ ଶୁଣା ହଉଥିଲା, ମା ମାନେ କହୁଥିଲେ ଥାନା ବାଲା କହୁଛନ୍ତି କୁଆଡ଼େ ଆମେ ଆପଣଙ୍କୁ ନ୍ୟାୟ ଦେଇପାରିବୁନୁ।
ସେଇ ଥାନାବାଲାଙ୍କୁ ଆପଣ ପର୍ସନାଲି ଆସି ପଚାରିବେ, ସେଇ ଥାନାରେ ସେ କେତେ କ'ଣ ସାହାଯ୍ୟ କରିଛି ଆଉ କେତେ କ'ଣ ମାନେ ସଲ୍ଭ କରିଛି ସବୁ ହେଲା। ସିଏ କିଛି କରିନି, ସିଏ ତାକୁ ଟିପ ଦେଇଛି। ଯଦି ଯେଉଁ ଦିଲ୍ଲୀପ ଚମ୍ପତି ଏଫଆଇଆର୍ ଦେଇଛନ୍ତି, ତାଙ୍କୁ ପଚରାଯାଉ, ତତେ ବିନୋଦ ବିହାରୀ ବଳ ଛୁଇଁଛି, ତାହେଲେ ଆମେ ଖୁସି। ସେ ଯଦି ହଁ କହିଦେବ, ଆମର ସେଠି କିଛି କହିବାର ନାହିଁ।
ଆମେ ଯୋଉଟା ମ୍ୟାଡାମ ମାନଙ୍କୁ ଆମେ ନ୍ୟାୟ ମାଗୁଥିଲୁ, ମ୍ୟାଡାମ ମାନେ ଆମକୁ ଦେଇପାରିଲେନି। ଆମେ ଚାଲିକି ଯିବୁ। ଯେତେ ବାଟ।
ବର୍ତ୍ତମାନ ଆଉ ଜଣେ ଯୁବ ନେତା ଅଛନ୍ତି। ଆକ୍ଚୁଆଲି କ'ଣ ଆପଣ ଏଠି ଥିଲେ, ଦେଖୁଥିଲେ କ'ଣ ହଉଥିଲା?
ଦେଖନ୍ତୁ, ତାଙ୍କର ଯେଉଁ ସମୟରେ ପାଟିତୁଣ୍ଡ ହେଇଥାଏ ଗାଡ଼ି ପାର୍କିଂକୁ ନେଇକି, ସେଇ ସମୟରେ ବିନୋଦ ବିହାରୀ ବଳ ଯିଏ, ସିଏ ଏଇଠି କେଉଁଠି ଯେଉଁଠି ପାର୍କିଂ ଯେଉଁଠି ତାଙ୍କର ଝଗଡ଼ାଝାଟି ହେଇଥିଲା, ସିଏ ସେଇ ଜାଗାରେ ଉପଯୁକ୍ତ ନଥିଲେ। ତାପରେ ସିଏ ଯେତେବେଳେ ସକାଳେ ଶୁଣିଲେ, ସେ ସେଇ ଜାଗାରେ ପହଞ୍ଚିକି ସମାଧାନ କରିକି ଯେତିକି ସେ ସମ୍ଭାଳି ମାନେ କରିପାରିବେ ତାଙ୍କ ତରଫରୁ, ମାନେ ଗୋଟେ ଜନସେବା ହିସାବରେ ସେ ସେତିକି କରିଦେଇଥିଲେ। ତାପରେ ଯେତେବେଳେ ସକାଳେ ସେ ଯେତେବେଳେ ଶୁଣିଲେ କି ଏମିତି ତାଙ୍କ ନାଁରେ କ'ଣ ଏଫଆଇଆର୍ ହେଇଛି, ସେ ନିଜ ଆଡ଼ୁ ପୁଣି ପୋଲିସ ଷ୍ଟେସନ ଆସିଛନ୍ତି। ଆସିକି ଚେକଅପ୍ ଯେତେବେଳେ କରିବାକୁ ଚାହିଁଲେ କି କ'ଣ ହେଇଛି, କିଏ ଦେଇଛି, କ'ଣ ପାଇଁ ଦେଇଛି, ସେଇ ସମୟରେ ତାଙ୍କୁ 2 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ଼ କରିକି ତାଙ୍କୁ ସବୁ ଜିନିଷ କୋର୍ଟ ଫରୱାର୍ଡ଼ କରିକି ସବୁ ଜିନିଷ ତାଙ୍କ ଫେଭରରେ କରିକି ତାକୁ କୋର୍ଟ ଫରୱାର୍ଡ଼ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଚେକଅପ୍ କରି କରାଦିଆଯାଇଛି। ଯେତେବେଳୁ ସେକେଣ୍ଡ ତାପରେ ଯେତେବେଳେ କାଉଣ୍ଟର କେସ୍ କରିବାକୁ ଆସିଲେ, କିଏ ତାଙ୍କର ଯେଉଁ ପାର୍କିଂକୁ ନେଇକି ଦୁଇ ଭାଇଙ୍କ ଭିତରେ ଆଉ ଅଲଗା ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଇଥିଲା, ରାକେଶ ବେହେରା ଆଉ ରାକେଶ ଆମର ମୁନା ଭାଇ ବୋଲି, ଜଗା ଭାଇ ଆଉ ମୁନା ଭାଇ, ଆଉ ତାଙ୍କର ଅପୋନେଣ୍ଟ ଥିଲେ ଦିଲୀପ ଚମ୍ପତି ଆଉ ରଘୁ ଗୌଡ଼। ସେଇ ଦୁଇ ଜଣ ଭିତରୁ ସେ ଯେଉଁ ରଘୁ ଗୌଡ଼ ଯେଉଁ ବ୍ୟକ୍ତି ଆଉ ଅନିଲ ନାୟକ, ରଘୁ ଗୌଡ଼ ଜଗା ଭାଇଙ୍କର ମମିଙ୍କୁ ଯାଇକି ଆକ୍ରମଣ କରିକି ତାଙ୍କୁ ସେଇ ଜାଗାରେ ଧମକ ଚମକ ଦେଇଥିଲେ। ତାପରେ ଆସିକି ସମସ୍ତଙ୍କ ନାଁରେ ଏଫଆଇଆର୍, ତାଙ୍କ ମମି ଆଉ ତାଙ୍କର ଭଉଣୀ ଦିଦି ବି ଆସିକି ଏଇଠି ଏଫଆଇଆର୍ ଦେଇଥିଲେ। ଦେଲା ପରେ ତାଙ୍କୁ ପୋଲିସ ବାଲା କହୁଛନ୍ତି ଏଭିଡେନ୍ସ କ'ଣ ଅଛି। ଯଦି ଏଭିଡେନ୍ସ କ'ଣ ଅଛି ଆପଣ ପଚାରୁଛନ୍ତି,
ନା, ଏଭିଡେନ୍ସ ଖୋଜିବା ଦାୟିତ୍ୱ ଆପଣଙ୍କର ନା ପୋଲିସର?
ସେଟା ପ୍ରଥମ ଜିନିଷ ତ ପୋଲିସର। ଯଦି ଠିକ୍ ଅଛି, ଆପଣ ଆମକୁ ପଚାରିଲେ ଏଭିଡେନ୍ସ କ'ଣ ଅଛି, ତାହେଲେ ଆପଣ ବିନୋଦ ବିହାରୀକୁ ବଳକୁ କୋଉ ଏଭିଡେନ୍ସ ଆପଣ ଗିରଫ କଲେ? ବିନୋଦ ବିହାରୀ, ଆପଣ ବିନୋଦ ବିହାରୀ ବଳକୁ କ'ଣ ତ ଗୋଟେ
ମୋ ପ୍ରଶ୍ନ ହେଉଛି, ଯେତେବେଳେ ପୋଲିସ ଆପଣଙ୍କୁ କହିଲା ଯେ ଏଭିଡେନ୍ସ କ'ଣ ଅଛି, ଏଭିଡେନ୍ସ ଖୋଜିବ ପୋଲିସ ନା ଆପଣ ଖୋଜିବେ?
ସେଟା ପୋଲିସଙ୍କ ଦାୟିତ୍ୱ।
ହଁ, ମୁଁ ସେଇ କଥା କହୁଛି।
ଯେତେବେଳେ ପୋଲିସଙ୍କ ଦାୟିତ୍ୱ, ପୋଲିସ ତ ପ୍ରଥମେ ଜିନିଷ ଖୋଜୁନ, ନ ଖୋଜିକି ଜଣକୁ ଆପଣ ଗିରଫ କଲେ। ଯଦି ପ୍ରଥମ ବ୍ୟକ୍ତିକୁ ଆପଣ ନ ଖୋଜି ଗିରଫ କରୁଛନ୍ତି, ତାହେଲେ ଆପଣଙ୍କର ହକ୍ ବି ବନୁଛି। ତାପରେ ହକ୍ ବି ବନୁଛି ଯେ ସେକେଣ୍ଡ ପାର୍ଟିକୁ ବି ଆପଣ ଗିରଫ କରନ୍ତୁ, ତାପରେ ଆପଣ ଇନଭେଷ୍ଟିଗେସନ କରନ୍ତୁ। କାହିଁକିନା ଆପଣ ପ୍ରଥମ ପାର୍ଟିକୁ ଯେତେବେଳେ ଗିରଫ କଲେ, ପୁଣି ଫାଷ୍ଟ ଏଫଆଇଆର୍ ତାଙ୍କ ନାଁ ନାହିଁ। ଆପଣଙ୍କୁ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ସେ ଏଫଆଇଆର୍ର କପିଟା ପଠେଇଦେବି। ଫାଷ୍ଟ ଏଫଆଇଆର୍ ତାଙ୍କ ନାଁ ବି ନାହିଁ, ସେକେଣ୍ଡ ଏଫଆଇଆର୍ ତାଙ୍କ ନାଁ। ତାପରେ ଯେତେବେଳୁ ସମସ୍ତେ ଆସିକି ତାଙ୍କୁ ଗୁହାରି କରୁଛନ୍ତି, ଆଜ୍ଞା ତାଙ୍କୁ ରିଲିଜ୍ କରନ୍ତୁ, ଆପଣ କ'ଣ କହୁଛନ୍ତି ମୋ ହାତରେ କିଛି ନାହିଁ। ତାହେଲେ ଆପଣ ହାତ ଯଦି ଆପଣ ଆଇନ ଅନୁସାରେ ଯାଇକି ଆପଣ ଆଇନ ହେଇକି ଆପଣ ହାତ ଯଦି କିଛି ନାହିଁ, ତାହେଲେ କାହା ହାତରେ ଅଛି? ନେତା ମନ୍ତ୍ରୀ
କୋଉଠି ଲାଗୁଛି ଏଠି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏମାନଙ୍କର କିଛି ଲେନଦେନ ଅଛି କି ଏଠି?
ହଁ, ନଥିଲେ ଆଉ ଯଦି ଆଇନ କହୁଛି ମୋ ହାତରେ କିଛି ନାହିଁ, ତାହେଲେ ଅଛି କାହା ହାତରେ? ନେତା ମନ୍ତ୍ରୀଙ୍କ ହାତରେ, ସରକାର କାହାର
ସଭାପତି, ମୁଖ୍ୟମନ୍ତ୍ରୀ ଏମାନଙ୍କ ହାତରେ, ମାନ୍ୟବର ବିଧାୟକଙ୍କ ହାତରେ ଥବ ବାବୁ ସିଂ।
ହେଇପାରେ, ତାଙ୍କର ବି ସମ୍ଭାବନା ବହୁତ ଅଛି। ତାଙ୍କର ଏଇଟା ଏକାମ୍ର ନିର୍ବାଚନ ମଣ୍ଡଳୀ।
ଯିଏ ଆରେଷ୍ଟ ହେଇଛନ୍ତି ତାଙ୍କ ପ୍ରତି ମାନ୍ୟବର ବିଧାୟକ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଭୟ କାହିଁକି? ସେ ବହୁତ ସଂଗଠନ କି ଲୋକସେବା କରୁଛନ୍ତି ବୋଧହୁଏ।
ଲୋକସେବା, ଆଉ ସେଟା ବି ମନ ଭିତରୁ ନା କି ଦେଖେଇବା ପାଇଁ। ମନ ଭିତରୁ ନ ହେଇଥିଲେ ସେ ଫଟୋ ଛାଡ଼ିକି ପଠେଇଥାନ୍ତେ, ଆଜ୍ଞା ଦେଖନ୍ତୁ।
ନାଇଁ, ଏମାନେ ତ କହୁଛନ୍ତି ଆମେ ଲୋକଙ୍କ ସରକାର ଆଜ୍ଞା।
ସେ ଲୋକଙ୍କ ସରକାର ନୁହନ୍ତି, ଏଇଟା ମିଛ କଥା। ଲୋକଙ୍କ ସରକାର ଥିଲେ ଲୋକ ଏତେ ନଥାନ୍ତେ। ତାପରେ ଯୋଉ ତିନୋଟି ବ୍ୟକ୍ତିଙ୍କ ନାଁରେ ଏମାନେ ଏଫଆଇଆର୍ ଦେଇଛନ୍ତି, ତାଙ୍କର କେତେଟା ତାଙ୍କ ଘର ପାଖାପାଖି ଲୋକ କେତେ ଜଣ ଆସିକି ଠିଆ ହେଇଛନ୍ତି କହିଲେ? ତାଙ୍କ ପାଇଁ କେତେ ଜଣ ଆସିକି ଠିଆ ହେଇଛନ୍ତି? କେହି ଜଣେ ତାଙ୍କ ମା ବାପା ବି ଆସିକି ଠିଆ ହେଇଛନ୍ତି କି ନାଇଁ ମୋ ପୁଅ ନିର୍ଦ୍ଦୋଷ? ସେଇଟା ବି ନୁହଁ। ଯିଏ ସେବା କରୁଛି ସେ ଏବେ ପାଉଛି।
ତ କୋଉଠି ନା କୋଉଠି ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ସରକାର କହୁଛି ମୁଁ ଆଜ୍ଞା ଲୋକଙ୍କ ସରକାର, ମାନେ ଲୋକ କହିବା କଥା ଏଇଠି ଯେତିକି ଲୋକ ଅଛନ୍ତି ଏମାନେ କହିବା କଥା ଆମେ ଲୋକଙ୍କ ସରକାର। ଇଏ ଆଜ୍ଞା ଭାରତୀୟ ଜନତା ପାର୍ଟି କହୁଛି ଆଜ୍ଞା ମୁଁ ଲୋକଙ୍କ ସରକାର। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ବିଧାୟକ ବାବୁ ସିଂ କହୁଛନ୍ତି ଆଜ୍ଞା ମୁଁ ଲୋକଙ୍କ ବିଧାୟକ। କିନ୍ତୁ ଆଜ୍ଞା ଲୋକ ବର୍ତ୍ତମାନ କହୁଛନ୍ତି ନାଇଁ ଆଜ୍ଞା ସିଏ ଲୋକଙ୍କର ନୁହନ୍ତି। ଏଇ ହେଉଛି ବାସ୍ତବ ଚିତ୍ର। 20 ତାରିଖ ସରକାର 2 ବର୍ଷ ପୂରିବ ଆଉ 4 ତାରିଖ ଗଲାଣି ତାଙ୍କର ସରକାର ଯେଉଁ ଗଠନର ପ୍ରକ୍ରିୟାର ଏଇଟା ଆଜ୍ଞା ତାଙ୍କୁ 2 ବର୍ଷ ପୂର୍ତ୍ତି ହେଲା। ତାଙ୍କ ଶିଶୁ ବର୍ତ୍ତମାନ କ୍ଷୀର ଛାଡ଼ିକି ଆଜ୍ଞା ଛତୁଆ ଆଉ ସିଝା ଖାଇଲାଣି। କିନ୍ତୁ ଲୋକେ ବର୍ତ୍ତମାନ ଦେଖୁଛନ୍ତି ଏଇଠି କେମିତି ଥାନା ସାମ୍ନାରେ ଯେ ଆଜ୍ଞା ଆମର ଲୋକ ପ୍ରତିନିଧିଟି ଆଜ୍ଞା ଜେଲକୁ ନେଇଛନ୍ତି ବିନା ଦୋଷରେ, ତାକୁ ଆଜ୍ଞା ଛାଡ଼। କିନ୍ତୁ ଥାନାବାଲା କହୁଛନ୍ତି ଆଜ୍ଞା
ବିଜେପି କର୍ମଚାରୀ, ସେମାନେ ବିଜେପିର କର୍ମଚାରୀ, ଥାନାବାଲା ନୁହଁ।
ଥାନାବାଲା
ଯୋଉମାନେ କେସ୍ ଦେଇଛନ୍ତି ସେମାନେ ବିଜେପିର କର୍ମଚାରୀ, ସେଥିପାଇଁ ସେ ଆଜି ରକ୍ଷା ପାଇଛନ୍ତି ଯୁବ ନେତା ସବୁ।
ମାନେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ତାହେଲେ ଆପଣ ହେଉଛନ୍ତି ଆଜ୍ଞା ପଣ୍ଡିତ ପୁଅ। ଆପଣ ବାଛୁରୀ ମାଇଲେ ଆପଣଙ୍କର ଆଜ୍ଞା ଦୋଷ ନାହିଁ। ତେଣୁକରି ଆପଣ ଏଇଠି ଦେଖୁଛନ୍ତି ଅବସ୍ଥା କ'ଣ। IIC ଏବଂ ପୋଲିସ ଅଫିସର ମାନେ କହୁଛନ୍ତି ଯେ ଆଜ୍ଞା ଆମେ ଆପଣଙ୍କୁ, ଆପଣଠୁ ଯାଆନ୍ତୁ ଆଜ୍ଞା, ଆମେ ମାଗିଲୁ 144ର ପେପର ଆଜ୍ଞା, ମୁଁ ଏଠୁ କ'ଣ ପାଇଁ ଯିବି ଆଜ୍ଞା?
ତାଙ୍କ ହାତରେ କିଛି ନୁହଁ।
ଥାନା ସାମ୍ନାରେ ମୁଁ ସୁରକ୍ଷିତ, ମୁଁ ଆଜ୍ଞା ପଳେଇବି। ମାନେ ତାର ଅର୍ଥ ହେଉଛି ସେମାନେ ମୋତେ ଦେଇପାରିବେନି। ସେ ଯେଉଁ ପୋଲିସ ଅଫିସର ଫୋକସ୍ କରନ୍ତୁ, ସିଏ ମୋତେ ଦେଇପାରିବେନି ଯେ ଏଠି 144 ଲାଗିଛି, ଜୟଦେବ ତମେ ଏଠୁ ଯାଅ, ସେ ଦେଇପାରିବେନି। କିନ୍ତୁ ମୁଁ ପଳେଇବି କାହିଁକି ନା ଡବଲ ଇଞ୍ଜିନ୍ର ପୋଲିସ, ମୁଁ ତା ପାଖରେ ସୁରକ୍ଷିତ ନାହିଁ।
କାଲି ଆମର
ସେ ସେଇଥିପାଇଁ କହୁଛନ୍ତି, ସେ ସେଇଥିପାଇଁ କହିଲେ ଯେ ମୁଁ ଥାନା ସାମ୍ନାରେ ଅଛି, ସିଏ ମୋତେ କହୁଛନ୍ତି ଯେ ପଳାଅ, ଲୋକଙ୍କୁ କହୁଛନ୍ତି ପଳାଅ, ମାନେ କ'ଣ? ଆରେ ଭାଇ, ଆମେ ଲୋକତନ୍ତ୍ରରେ ଲୋକଙ୍କର ପୋଲିସଙ୍କ ସାମ୍ନାରେ ଆଜ୍ଞା ଅଛୁ। ଏଠି ଲେଖା ହେଇଛି କ'ଣ ଏଇଟା?
ଭରତପୁର ପୋଲିସ ଷ୍ଟେସନ,
ଭରତପୁର ପୋଲିସ ଷ୍ଟେସନ। ତା ସାମ୍ନାରେ ଠିଆ ହେଇକି ଆଜ୍ଞା ମୋତେ ପୋଲିସ ବାଲା କହିବେ, ଏ ଜନସାଧାରଣଙ୍କୁ କହିବେ ଏଠୁ ପଳାଅ, ମାନେ ଆରେ ଭାଇ 144 ଦିଅ, ଆମେ ପଳେଇବୁ।
ନହେଲେ ଲାଠି ଚାର୍ଜ ହବ।
144ରେ ତ ମୁଁ ଆଜ୍ଞା କୌଣସି ଏମିତିଆ ଲୋକ ନୁହଁ ଯେ ମୁଁ ଏଠି ରହିପାରିବି। ଥାନାବାଲା ରହିପାରିବେ, ସେମାନେ ରହିବେ ଆଜ୍ଞା, ଅଧିକାର ଅଛି। 144ର ସାର୍ଟିଫିକେଟ୍ ଦେବେନି। ରାତି ଅଧରେ ଏଠି ଲୋକ ପ୍ରତିନିଧି, ଆମେ ସମସ୍ତେ ଜନସାଧାରଣ, ଲୋକଙ୍କ ସରକାରରେ ଲୋକ ଅଛନ୍ତି ଆଜ୍ଞା। ଦେଖୁନାହାନ୍ତି, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ କହିବ ମୁଁ ଆଜ୍ଞା ସରକାର ବିରୋଧୀ, କିନ୍ତୁ ଏଠି କିଏ? ଇଏ ଲୋକ ଭୋଟ ଦେଇଥିଲେ, ସିଏ ଲୋକ ଭୋଟ ଦେଇଥିଲେ, ଯାହାକୁ ଭୋଟ ଦିଅନ୍ତୁ ଆଜ୍ଞା। ଏଠି ମାନ୍ୟବର ବିଧାୟକ କାହାନ୍ତି, ଲୋକ ପ୍ରତିନିଧି।
ଆମକୁ ଯିଏ ମାରିଲା,
ନା ନା, ଆପଣ କମ ଯୋଉ ଆଜ୍ଞା, ଆପଣ ରାତି ଅଧରେ ଅଛନ୍ତି, ଆପଣଙ୍କ ବିଧାୟକ କୁଆଡ଼େ ଗଲେ?
ଆମ ବିଧାୟକ ଘରେ କମଳ ଘୋଡେଇକି ଶୋଇଛନ୍ତି।
ଏଇଟା ହଉଛି ଲୋକଙ୍କ ସରକାର ଆଜ୍ଞା, ଏଇଟା ଲୋକଙ୍କ ସରକାର ଆଜ୍ଞା।
ଚାଲନ୍ତୁ ଯିବା।
ପୋଲିସ କହିବେ ଏଠୁ ପଳାଅ ବାବୁ। ଆରେ ଭାଇ, ମୁଁ କାହିଁକି ଯିବି? ମୁଁ ଭରତପୁର ପୋଲିସ ଷ୍ଟେସନ ସାମ୍ନାରେ ଯଦି ସୁରକ୍ଷିତ ନାହିଁ, ମୁଁ ପଳେଇବି। ତାହେଲେ ଆଜ୍ଞା କାଲିକି ସେଠି ମତେ ଯଦି କିଏ ମାରିଦବ, କିଏ ଦାୟୀ ରହିବ? ଆଇଲ ପଚାରିବା, ଏ ରାଜା ଆଇଲ ହେଲା ଆଜ୍ଞା, ମତେ ଯଦି ମୁଁ ଗଲାବେଳେ ମତେ ମାରିଦେବେ ଯଦି କିଏ ଆଜ୍ଞା, ଆପଣ ଦାୟୀ ରହିବେ କି?
ୟାଙ୍କରି
ମତେ ମୁଁ ଯଦି ଯିବି ଆଜ୍ଞା, ମତେ ମାରିଦେବେ, ଆପଣ ଦାୟୀ ରହିବେ? ଆପଣ ଦାୟୀ ରହିବେ? କିଏ ଦାୟୀ ରହିବ ଆଜ୍ଞା? 1, 2, 3, ଏତେ ଲୋକ ପୋଲିସ ବାଲା ଅଛନ୍ତି, କିଏ ଦାୟୀ ରହିବ ଆଜ୍ଞା? କେହି ରହିପାରିବେନି ଆଜ୍ଞା। ତାହେଲେ ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଅଛି, ଆପଣ କହୁଛନ୍ତି ତମେ ଯାଅ, ମାନେ